ଯଦି ଜଣେ ପ୍ରେମିକ ଆତ୍ମହତ୍ୟା କରୁଛି, ତା ପାଇଁ ପ୍ରେମିକା ଦାୟୀ ହେବ ନାହିଁ, ଏଭଳି କିଛି ରାୟ ଶୁଣାଇଛନ୍ତି ମାନ୍ୟବର ଦିଲ୍ଲୀ ହାଇକୋର୍ଟ। ଏଭଳି କିଛି ଘଟଣା ଘଟିଛି ଦିଲ୍ଲୀ ଅଞ୍ଚଳରେ। ଜଣେ ପ୍ରେମିକ ଜଣେ ପ୍ରେମିକାକୁ ଭଲ ପାଉଥିଲେ। କିଛି ଦିନର ଭଲ ପାଇବା କ୍ରମେ ପ୍ରେମିକଙ୍କର ସାଙ୍ଗ ଯିଏ ବନ୍ଧୁ ଅଛନ୍ତି, ତାଙ୍କ ବନ୍ଧୁଙ୍କ ସହିତ ପ୍ରେମିକାଙ୍କର ଆପଣଙ୍କ ଅନ୍ତରଙ୍ଗ ମୁହୂର୍ତ୍ତ ବା ପ୍ରେମିକାଙ୍କର ଶାରୀରିକ ସମ୍ପର୍କ ରହିବା ସହିତ ବିବାହର ଖବର ଶୁଣି ପ୍ରେମିକ ଜଣକ ଆତ୍ମହତ୍ୟା କରିଥିଲେ ଏବଂ ଆତ୍ମହତ୍ୟା ପୂର୍ବରୁ ଏକ ସୁଇସାଇଡ୍ ନୋଟ୍ରେ ପ୍ରେମିକା ଏବଂ ତାଙ୍କର ବନ୍ଧୁଙ୍କ ନାଁ ଲେଖି ସେ ଆତ୍ମହତ୍ୟା କରିଥିଲେ, ଯେଉଁଥିପାଇଁ ସେ ଦାୟୀ କରିଥିଲେ। ଏନେଇ ମୃତକଙ୍କ ବାପା ସିଧାସଳଖ ଥାନାର ଦ୍ୱାରସ୍ଥ ହେଇଥିଲେ ଏହି ସୁଇସାଇଡ୍ ନୋଟ୍କୁ ନେଇକି ଏବଂ ଥାନାର ମାମଲା ଯାଇ କୋର୍ଟରେ ପହଞ୍ଚିଥିଲା। କୋର୍ଟରେ କିନ୍ତୁ ମାନ୍ୟବର କୋର୍ଟ ନିଷ୍ପତ୍ତି ଦେଇଥିଲେ, ମାନ୍ୟବର କୋର୍ଟ ରାୟ ଶୁଣାଇଥିଲେ, ଯଦି ପ୍ରେମିକାଙ୍କ ପାଇଁ ପ୍ରେମିକ ଆତ୍ମହତ୍ୟା କରୁଛନ୍ତି, ସେଥିପାଇଁ ସେ ଦାୟୀ ନୁହନ୍ତି। କାହିଁକି ଏଭଳି ଦୁର୍ବଳ ମାନସିକତା, ଭୁଲ ନିଷ୍ପତ୍ତି ପାଇଁ କୌଣସି ଲୋକକୁ ଆମେ ଦୋଷୀ ଦେବା ନାହିଁ ବୋଲି ଏଭଳି କିଛି କୋର୍ଟ ରାୟ ଶୁଣାଇଛନ୍ତି। ଏବଂ ଆଉ ଗୋଟିଏ କଥା କହିବା, ଯଦି ଜଣେ ପ୍ରେମିକ ଏଥିରେ ବିଫଳ ହେଉଛି ଏବଂ ଆତ୍ମହତ୍ୟା କରୁଛି, ଜଣେ ପରୀକ୍ଷାର୍ଥୀ ଯଦି ଭଲ ପ୍ରଦର୍ଶନ କରିପାରୁନି ପରୀକ୍ଷାରେ, ତା ପାଇଁ ଆତ୍ମହତ୍ୟା କରୁଛି ଏବଂ ଜଣେ ଯଦି ଆବେଦନକାରୀ କୋର୍ଟରେ ମାମଲା ରଖୁଛି ଏବଂ ଯେତେବେଳେ ଆବେଦନ ତାର ବିଫଳ ହେଉଛି, ଯଦି ସେ ଆତ୍ମହତ୍ୟା କରୁଛି, ସେଥିପାଇଁ ସେମାନେ ଓକିଲ ହୁଅନ୍ତୁ ବା କୌଣସି ସ୍କୁଲ କର୍ତ୍ତୃପକ୍ଷ ହୁଅନ୍ତୁ ବା ପ୍ରେମିକ ହୁଅନ୍ତୁ, ସେଥିପାଇଁ ସେମାନେ ଦାୟୀ ହେବେ ନାହିଁ। ଏଭଳି କିଛି ନିଷ୍ପତ୍ତି, ଏଭଳି କିଛି ରାୟ ଶୁଣାଇଛନ୍ତି ମାନ୍ୟବର ଦିଲ୍ଲୀ ହାଇକୋର୍ଟ। ଏଭଳି କିଛି ଘଟଣା ଘଟିବାକୁ ଦେଖିବାକୁ ମିଳିଥିଲା ଦିଲ୍ଲୀର କିଛି ଅଞ୍ଚଳରେ, ଦିଲ୍ଲୀର ଏକ ଅଞ୍ଚଳରେ, ଯେଉଁଠିକି ଜଣେ ମୃତକଙ୍କ ବାପା ସୁଇସାଇଡ୍ ନୋଟ୍କୁ ନେଇ ଥାନାରେ ଅଭିଯୋଗ କରିଥିଲେ ଏବଂ ସେଇ ସୁଇସାଇଡ୍ ନୋଟ୍ରେ ସମ୍ପୂର୍ଣ୍ଣ ଭାବେ ମୃତକ, ଯେଉଁ ମୃତକ ଅଛନ୍ତି ପ୍ରେମିକ ଜଣକ, ପ୍ରେମିକାଙ୍କ ନାଁ ଏବଂ ମୃତକଙ୍କ ବନ୍ଧୁ, ଯେ ବନ୍ଧୁଙ୍କ ନାଁ ମଧ୍ୟ ସେ ସୁଇସାଇଡ୍ ନୋଟ୍ରେ ଅଭିଯୋଗ ହେଇଥିଲା, ଲେଖା ହେଇଥିଲା। ଯେଉଁ ଅଭିଯୋଗକୁ ଆଧାର କରି ଥାନାର ମାମଲା ଦାୟର ହେଇଥିଲା ଏବଂ ଥାନାରୁ ସିଧାସଳଖ କୋର୍ଟରେ ଯାଇ ହାଜର ହେଇଥିଲେ। କିନ୍ତୁ କୋର୍ଟ ଏକ ନିଷ୍ପତ୍ତି ନେଇଥିଲା, କୋର୍ଟ ଏକ ରାୟ ଶୁଣାଇଥିଲା, ଯଦି ଦୁର୍ବଳ ମାନସିକତା ଏବଂ ଭୁଲ ନିଷ୍ପତ୍ତି ଯୋଗୁଁ କାହାକୁ ଆମେ ଦୋଷୀ ଦେବା ନାହିଁ ବୋଲି ଏଭଳି କୋର୍ଟ କିଛି ରାୟ ଶୁଣାଇଛନ୍ତି, ଯାହାଫଳରେ ପ୍ରେମିକା ଜଣକ ଏବଂ ପ୍ରେମିକାଙ୍କ ବନ୍ଧୁ ଉଭୟ ପକ୍ଷ ମଧ୍ୟ ଦୁଇ ଜଣ ଯାକ କୋର୍ଟର ନିର୍ଦ୍ଦୋଷରେ ଖଲାସ ହେଇଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ବାପୁଙ୍କ ସହ ପୂର୍ଣ୍ଣଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।